ଆଜ୍ଞା, କିଛି ଦିନ ତଳେ ମୁଁ ବହୁତ ଡିମୋଟିଭେଟ୍ ଥିଲି, ବହୁତ ଫ୍ରଷ୍ଟ୍ରେସନ୍ ଥିଲି। କାହିଁକି ନା ସବୁ ଜିନିଷ ମୋତେ ଚିଟା ଲାଗୁଥିଲା। ମୋତେ ଲାଗୁଥିଲା ଯେ ଆରେ ୟାର, ଆଗକୁ କ'ଣ କରିବି, କିଛି ଆଇଡ଼ିଆ ଆସୁନଥିଲା। କିନ୍ତୁ ହଠାତ୍ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଖିଲି। ସେ ଭିଡ଼ିଓରେ କୁହାଯାଇଥିଲା ଯେ ଆପଣ ଯଦି ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ହେଇଯାଇଛି ନା, ତାହେଲେ 4-5 ଦିନ ପୁରା ବ୍ରେକ୍ ନିଅନ୍ତୁ, ସବୁଥିରୁ ଛୁଟକାରା ପାଆନ୍ତୁ, ପାହାଡ଼ି ଏରିଆ ଯାଆନ୍ତୁ, ନିରୋଳାରେ ବସିକି ପୁରା ଶାନ୍ତରେ ଭାବରେ ଟିକେ ଯୋଗ କରନ୍ତୁ, ଦେଖିବେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ, ଆଇଡ଼ିଆ ବି ଆସିଯିବ ଆଗକୁ କ'ଣ କରିବାର ଅଛି। ସେଇଆ କଲି। ଏ ଆମ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ପଳେଇଗଲି, ତାର ପୁରା ଶୀର୍ଷକୁ ପଳେଇଗଲି, ପୁରା ସେଇଠି ଆରାମସେ ବସିଲି। କାହିଁକି ଜାଣି ମୋତେ ଖସ୍ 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 ସାଉଣ୍ଡ ଶୁଣାଗଲା। ମୁଁ ହଠାତ୍ ଡରିଗଲି। ମୁଁ କହିଲି କ'ଣ? ଚତୁଃପାର୍ଶ୍ୱରୁ ଦେଖିଲା ବେଳକୁ ଆରେ ଏପଟେ ଏପଟେ, ମାନେ ବିଶ୍ୱାସ କରିବେନି, 10 ହାତ ଛଡ଼ାରେ ଗୋଟେ ଗୋଟେ କପୁଲ। ନାଇଁ, ଶାନ୍ତ ପରିବେଶ ତ ମିଳିଲାନି, କିନ୍ତୁ ଆଇଡ଼ିଆ ଆସିଗଲା। ଆଇଡ଼ିଆ ଆସିଗଲା ଯେ ଜୀବନରେ କ'ଣ କରିବାର ଅଛି। ମୋତେ ଗୋଟେ ଗାର୍ଲଫ୍ରେଣ୍ଡଟେ ପଟେଇବାର ଅଛି।
ଆରେ ଲାଜ ଲାଗେ, ହସ ଲାଗେ।